ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha Staff Selection Commission ତରଫରୁ 18 ମାର୍ଚ୍ଚ ଇଭିନିଂ ଟାଇମ୍ରେ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ, ଯାହାକି ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ବହୁତ ଭଲ ଭେକେନ୍ସିଟି ଆସିଯାଇଛି। ତେବେ ଆସନ୍ତୁ ଜାଣିନେବେ କି କେମିତି ଆବେଦନ କରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ ସର୍ଟକଟ୍ରେ କହୁଛେ OSSC ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଡିଷ୍ଟ୍ରିକ୍ଟ କଲଚର ଅଫିସର ପାଇଁ ଆପଣଙ୍କର ଭେକେନ୍ସିଟା ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ, ଯାହାକି ଅନଲାଇନ୍ ଆପ୍ଲାଏ ରହୁଛି। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଅନଲାଇନ୍ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 23 ମାର୍ଚ୍ଚ 2021ରୁ ଆବେଦନ ଆରମ୍ଭ ହୋଇଯିବ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ଟା ରହୁଛି 22 ଏପ୍ରିଲ 2021 ରହିଛି। ସେପରି ନେକ୍ସଟ ଦେଖନ୍ତୁ କି ଜବ୍ର ଲୋକେସନ୍, ଯାହାକି ଓଡ଼ିଶା ହିଁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହୁଛି, ଯେମିତିକି 20 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଯେମିତିକି ତା'ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ତିନି ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେପରି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଚାରି ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ UR, unreserved କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 13 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 20 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 16,800 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ରହୁଛି, ମିନିମମ୍ ଏଜ୍ଟା ରହୁଛି 21 ଇୟର୍ସ ରହୁଥିବା ବେଳେ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ଇୟର୍ସ ରହୁଛି ଏବଂ ଏଥିରେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ ଯାହାକି ରହୁଛି ₹200, ନନ୍ ରିଫଣ୍ଡେବୁଲ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate must have passed master degree in history with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମାଷ୍ଟର ଡିଗ୍ରୀ ଇନ୍ ହିଷ୍ଟ୍ରିରେ ଯଦି କରିଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଏଇ ଡିଷ୍ଟ୍ରିକ୍ଟ କଲଚର ଅଫିସର ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସଟା ରହୁଛି କି ରିଟିନ୍ ଏକ୍ଜାମିନେସନ୍ ଦେବାକୁ ହେବ। ଯଦି ଆପଣ ତାକୁ କ୍ୱାଲିଫାଏ କରୁଛନ୍ତି, ତେବେ ଯାଇ ସିଲେକ୍ସନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ରିଟିନ୍ ଏକ୍ଜାମ୍ର syllabus and exam pattern PDFରେ full details mention କରାଯାଇଛି। ଯେଉଁମାନେ ମଧ୍ୟ ହିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଛନ୍ତି ଆଣ୍ଡ ଏଲିଜିବଲ୍ ହେଉଛନ୍ତି, ତେବେ PDFକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC ତରଫରୁ ଆସିଥିବା ନ୍ୟୁ ରିକ୍ରୁଟମେଣ୍ଟର ଅପଡ଼େଟ୍। ଆଶା କରୁଛି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।